ସାର୍, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି, ମୁଁ Chief Manager, Stressed Asset Recovery Branch, Sambalpur.
କଣ ଆପଣଙ୍କର ଏଠି କଣ କାର୍ଯ୍ୟକ୍ରମ ଥିଲା?
ଆମର ଏଇ ଯୋଉ ଘରଟି ଆଜି ସିଲ୍ କରାଗଲା, ଏ ଘରର ମାଲିକ ହେଉଛନ୍ତି ହୃଷିକେଶ ସାହୁ। ସେ ଆମର ବ୍ୟାଙ୍କରୁ ଲୋନ୍ ନେଇଥିଲେ। ସମସ୍ତ ପ୍ରକାର ଚେଷ୍ଟା ସତ୍ତ୍ୱେ ସେ ପରିଶୋଧ କଲେ ନାହିଁ। ବାଧ୍ୟ ହୋଇକରି ଆମେ ଜିଲ୍ଲାପାଳଙ୍କର ମାନେ ପରମିଶନ ମତେ ଆମେ ଏଇଟାକୁ ଆଜି ସିଜ୍ କଲୁ।
କେତେ ଟଙ୍କାର ଲୋନ୍ ନେଇଥିଲେ ସେ?
ଲୋନ୍ ନେଇଥିଲେ 14 ଲକ୍ଷ।
କେତେ ଟଙ୍କା ବକେୟା ଥିଲା?
ବର୍ତ୍ତମାନ ସୁଦ୍ଧା ମୋଟେ ପରିଶୋଧ କରୁନାହାନ୍ତି। ସେ ନ କରିବାରୁ ବର୍ତ୍ତମାନ ସେଟା ବଢିକି 46 ଲକ୍ଷ ଟଙ୍କା ହେଲାଣି।
ପୂର୍ବରୁ ନୋଟିସ ପ୍ରଦାନ କରିବା?
ହଁ, ସମସ୍ତ ପ୍ରକାର ଆମର ବ୍ୟାଙ୍କ ତରଫରୁ ଯାହା ନିୟମ କାନୁନ ହିସାବରେ ନୋଟିସ ପ୍ରଦାନ କରାଗଲା ଏବଂ ସରଫେସି ଆକ୍ଟ ଅନୁସାରେ ଏଇଟାକୁ ଆମେ ସିଜ୍ କଲୁ।
ବର୍ତ୍ତମାନ ପଦକ୍ଷେପ କଣ ରହିଲା? ପଦକ୍ଷେପ?
ଏହା ପଦକ୍ଷେପ ହେଲା, ଆମେ ତାଙ୍କୁ ଏଇଟାକୁ ବର୍ତ୍ତମାନ ନେଲୁ, ଏଇଟାକୁ ଭ୍ୟାଲୁଏସନ କରାଯିବ। ଭ୍ୟାଲୁଏସନ କରିକି ଏହାକୁ ବିକ୍ରିର ସବୁ ବ୍ୟବସ୍ଥା କରାଯିବ। ପ୍ରକାଶ୍ୟରେ ଅକ୍ସନ କରାଯିବ। ଅକ୍ସନ ସେଲରୁ ଯାହା ଆସିବ, ସେଟା ତା ଋଣରେ ଆପ୍ରୋପ୍ରିଏଟ କରାଯିବ।
ଧନ୍ୟବାଦ। ହଁ ସାର୍, ଯିବା। ସାର୍, ଆଜି କଣ ଏଟା ଘର
ଏଠି ଜଣେ ବ୍ୟକ୍ତି ଆପଣଙ୍କର ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ସେ ଲୋନ ନେଇଥିଲେ। ତ ଲୋନ ସେ ଡିଫଲ୍ଟ କରିବାରୁ ତାଙ୍କର ଘରଟାକୁ ବ୍ୟାଙ୍କ ପୋଜିସନକୁ ନଉଛି ତାଙ୍କର।
ବର୍ତ୍ତମାନ ସେ ଘରଟାକୁ ସିଜ୍ କରାଗଲା?
ହଁ, ଘରଟିକୁ ବ୍ୟାଙ୍କ ତାଙ୍କର ନିଜର ଅକ୍ତିଆରକୁ ନେଇଛନ୍ତି। ତାପରେ ସେମାନେ ଫର୍ଦର ତାଙ୍କର ଆଜ ପର ଲ ପ୍ରୋସେସ କରିବେ ଆଉ।
ବ୍ୟାଙ୍କ ତରଫରୁ ପ୍ରଶାସନକୁ ଯୋଉ ସହଯୋଗ, ପ୍ରଶାସନ ତରଫରୁ ବ୍ୟାଙ୍କକୁ ସହଯୋଗ କରାଗଲା, ତା ପାଇଁ ଆପଣ ଖୁସି ତ?
ହଁ, ବ୍ୟାଙ୍କ ତରଫରୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ପାଇଁ ସେମାନେ ରିକ୍ୱେଷ୍ଟ କରିଥିଲେ କଲେକ୍ଟରଙ୍କୁ। ତ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ମୁଁ ଆସିଥିଲି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ହିସାବରେ। ଏଠି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ ଆଉ ଭଲ ଭାବରେ ସେମାନେ ପ୍ରପର୍ଟିଟାକୁ ତାଙ୍କର ଅକ୍ତିଆରକୁ ନେଇଛନ୍ତି।
ଧନ୍ୟବାଦ।